ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ୍ ଠକ ହଂସିତା ଏବଂ ତାଙ୍କ ସହଯୋଗୀ ଅନିଲ ମହାନ୍ତିଙ୍କୁ ଜେରା କରିବ ଆୟକର ବିଭାଗ। କାଲି ଝାରପଡ଼ା ଜେଲରେ ଉଭୟଙ୍କୁ ଜେରା କରାଯିବ। ତଦନ୍ତକାରୀ ଟିମ୍କୁ ପଚରାଉଚରା ପାଇଁ ୬ ଘଣ୍ଟା ମିଳିଛି। ସକାଳ 10ରୁ ଅପରାହ୍ନ 4 ପର୍ଯ୍ୟନ୍ତ ଆୟକର ବିଭାଗର ଟିମ୍ ପର୍ଯ୍ୟାୟକ୍ରମେ ଠକ ଯୋଡ଼ିଙ୍କୁ ଜେରା କରିବ। ଏନେଇ କୋର୍ଟରୁ ଅନୁମତି ମିଳିବା ପରେ ଆୟକର ବିଭାଗ ଅଧିକାରୀମାନେ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଅଲଗା ଅଲଗା ଜେରା କରାଯିବ, ପରେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ, ହାଇ ପ୍ରୋଫାଇଲ୍ ରାଜନେତାଙ୍କ ଲିଙ୍କ ବାବଦରେ ଆୟକର ଅଧିକାରୀମାନେ ପଚରାଉଚରା କରିବେ। ଏଥିପାଇଁ ଆୟକର ବିଭାଗ ପକ୍ଷରୁ 10ରୁ 12 ଜଣିଆ ଟିମ୍ ପ୍ରସ୍ତୁତ ହୋଇଛନ୍ତି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, କି କି ପ୍ରଶ୍ନ ପଚାରିବ ଆୟକର ବିଭାଗ?
ଦେଖନ୍ତୁ ମନୋଜ, ଆସନ୍ତାକାଲିଠାରୁ ଜେଲରେ ଜେରା ହେବେ ହଂସିତା ଆଉ ଅନିଲ। ଆଉ ଏଭଳି ଖବର ବର୍ତ୍ତମାନ ଆସିକି ପହଞ୍ଚିଛି ଏବଂ କାଲିଠାରୁ ସବୁଠୁ କାରଣ ପ୍ରାଥମିକ କାଲି ହିଁ ଆରମ୍ଭ ହେଉଛି ଇଏ ଜେରା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ଯାହା ଗୋଟିଏ ପରେ ଗୋଟିଏ ଲିଙ୍କ ମିଳିଥିଲା ତାର ଶେଷ ନିଷ୍କର୍ଷ ବର୍ତ୍ତମାନ ଜେଲ୍ ପଛରେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆହୁରି ଅନେକ କିଛି ତଥ୍ୟ ହାତକୁ ଆସିବ ଯେତେବେଳେ IT raid କରିବ। କାରଣ ଯେତେବେଳେ ମୋବାଇଲ ମିଳିଥିଲା, ତାଙ୍କର ସିଷ୍ଟମ ମିଳିଥିଲା, ଘରୁ ଏକାଧିକ ଡକୁମେଣ୍ଟ ମଧ୍ୟ ମିଳିଥିଲା, ତାକୁ ନେଇକି ଯେତେବେଳେ ଫରେନ୍ସିକ୍ ଲ୍ୟାବକୁ ଯାଇଥିଲା ମୋବାଇଲ ଫୋନ୍, ସେଠାରେ ବିଭିନ୍ନ ଲୋକଙ୍କ ନମ୍ବର ଆସିଥିଲା। ପ୍ରଥମେ ତ ଅନେକ ରାଜନେତାଙ୍କ ଲିଙ୍କ ଆସୁଥିବା ଯାହା ଉକ୍ତି ବାଢ଼ିଥିଲେ ହଂସିତା, ଏବଂ ତାକୁ ମଧ୍ୟ ରଖାଯାଉଛି, ତଦନ୍ତ ପରିସରଭୁକ୍ତ ରଖାଯାଉଛି। ସେମାନେ କିଏ, ଯଦି ଲିଙ୍କ ଅଛି ପଲିଟିସିଆନ ମାନଙ୍କର, ସେ ପଲିଟିସିଆନ ମାନେ କିଏ ଆଉ ତାଙ୍କ ସହିତ ହଂସିତାଙ୍କର ଏବଂ ଅନିଲଙ୍କର କିଭଳି ସମ୍ପର୍କ ଏବଂ କ'ଣ କ'ଣ ହେଇଛି ଟ୍ରାଞ୍ଜାକ୍ସନ୍, ଯଦି କିଛି ହେଇଥାଏ ତେବେ କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି ୟାକୁ ଦେଖାଯିବ। ଏବଂ ଯେଉଁ କ୍ୟାସ୍ରେ ସବୁଠୁ ବଡ଼ କଥା, ବଡ଼ ବଡ଼ ଦାମୀ ଲକ୍ଜୁରୀ କାର୍ କ୍ୟାସ୍ରେ କୋଟି କୋଟି ଟଙ୍କାର ବିଳାସପୂର୍ଣ୍ଣ କାର୍କୁ ସେ କ୍ୟାସ୍ରେ କିଣିଥିଲେ, ସେ କ୍ୟାସ୍ ସେ କେମିତି ଟ୍ରାଞ୍ଜାକ୍ସନ୍ କରାଇଥିଲେ, କେଉଁ ସୋର୍ସରୁ ସେ କ୍ୟାସ୍ ଆଣିଥିଲେ, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରହିବ। ଯାହାକି ଇଏ ମଧ୍ୟ ଗୋଟିଏ ପ୍ରଶ୍ନ ରହିବ ଯେଉଁ IT ପକ୍ଷରୁ। ଏବଂ ସେ ରିଟର୍ଣ୍ଣ ଯାହା କିଛି ହେଉଥିଲେ ସେ କେମିତି ଶୋ କରୁଥିଲେ, ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କେମିତି, କେଉଁଠି ପଇସା ଆସୁଥିଲା, କେଉଁଠି ଡିପୋଜିଟ୍ କରୁଥିଲେ, କାହା ଥ୍ରୁରୁ ଆଣୁଥିଲେ, ଏ ସିଧାସଳଖ ଖାଲି କ୍ୟାସ୍ରେ ଡିଲ୍ କରୁଥିଲେ କି, ଇଏ ସବୁ ଘଟଣା ମଧ୍ୟ IT ପଚାରିବ। ଦୁଇଟି ସ୍ତରରେ ହେବ ଏ ପଚରାଉଚରା।
ତାକୁ ଯୁକ୍ତିଯୁକ୍ତ ଦର୍ଶାଇବା ପାଇଁ ବା ସେମାନେ ଦେଇଥିବା ଡାଟା ସଠିକ ଅଛି ବୋଲିକା ଉଭୟଙ୍କୁ ଗୋଟିଏ ଜାଗାରେ ରଖାଯାଇକି ପଚରାଉଚରା କରାଯିବ IT ପକ୍ଷରୁ। ଇଏ ଯାହା ତଥ୍ୟ ମିଳିଛି। ଆଉ ଇଏ ପଚରାଉଚରା ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଏବଂ
ପର୍ଯ୍ୟନ୍ତ ହେବ ଏବଂ ବିଶେଷ କରି ଜେଲର ଚାରି କାନ୍ଥ ଭିତରେ ହେବ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଅନେକ ଯେଉଁଭଳି ଭାବରେ ପ୍ରାଥମିକ ସ୍ତରରେ ଇନଫୋସିଟି ଥାନା ପୋଲିସ ପକ୍ଷରୁ ଗୋଟିଏ ଏକ୍ସଟ୍ରା ମାମଲା ରୁଜୁ କରାଯାଇଥିଲା ଯେ ସେ ଯେଉଁ ହ୍ୟୁମାନ୍ ଟ୍ରାଫିକିଂ କରନ୍ତି, ଯେଉଁମାନେ
ମାନଙ୍କୁ ପ୍ରବର୍ତ୍ତାଉଥିଲେ, କାରଣ ତାଙ୍କ ମୋବାଇଲରୁ ଏକାଧିକ ଯୁବତୀଙ୍କର ଫଟୋ ଏବଂ ନମ୍ବର ଆସିଥିଲା ଏବଂ ସେମାନେ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ଆଡୁ ଗୋଟିଏ ମାମଲା ରୁଜୁ କରି ତାର ତଦନ୍ତ କରୁଥିଲା। ପରବର୍ତ୍ତୀ ସମୟରେ ଇନଫୋସିଟି ଥାନାରୁ ସ୍ପେଶାଲ କ୍ରାଇମ ୟୁନିଟ୍ ନେଇଥିଲା ଏବଂ ୟା ପରବର୍ତ୍ତୀ ସମୟରେ IT ପାଖକୁ ଯାଇଥିଲା। ଏବଂ ଯଦି ଏଇଭଳି ହିଁ କଣ୍ଟିନ୍ୟୁଟି ରୁହେ ତେବେ ଇଡି ମଧ୍ୟ ଯଦି ଅଧିକ ଟ୍ରାଞ୍ଜାକ୍ସନ ଆସେ, କୋଟି କୋଟି ଟଙ୍କାର ଆସୁଛି,
କୋଟି କୋଟି ଟଙ୍କାର ଆସୁଛି, ତେଣୁକରି ଏବେ ତ ବର୍ତ୍ତମାନ ସୁଦ୍ଧା IT କରୁଛି।
ବିଲକୁଲ ସୁନୀଲ, ବହୁତ ବହୁତ ଧନ୍ୟବାଦ। ଆସନ୍ତା ଅପେକ୍ଷା ଯେ କ'ଣ ପ୍ରଶ୍ନ ପଚରାଯାଉଛି ଏବଂ ସେମାନଙ୍କ ଠାରୁ କି ତଥ୍ୟ ସାମ୍ନାକୁ ଆସୁଛି।